ମୁଁ ବିଶ୍ୱନାଥ ରାଓ, ପୁରୀ ପୌରସଭାର ପୂର୍ବତନ ନଗରପାଳ, ବିଜୁ ଜନତା ଦଳର ଜଣେ ସଦସ୍ୟ ଏବଂ ବିଜୁ ଜନତା ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଲୋକ। ମହେଶ୍ୱର ମହାନ୍ତି ଯିଏ ସଭାପତି, ତାଙ୍କର ମଧ୍ୟ ସହଯୋଗୀ ମୁଁ। ଚାହୁଁଛି ପବିତ୍ର ରଜ ଉତ୍ସବ ପାଇଁ ମୁଁ କିଛି ଓଡ଼ିଶାବାସୀ ମାଆମାନଙ୍କ, ଝିଅମାନଙ୍କ ପାଇଁ କିଛି ବାର୍ତ୍ତା ଦେବାକୁ ଚାହୁଁଛି।
ପବିତ୍ର ରଜ।
ଏ ରଜ ଓଡ଼ିଶାର ଅତି ପୁରାତନ ପର୍ବ ଅଟେ ଏବଂ ଏ ରଜ ଯେଉଁ 3 ଦିନ ଏ ରଜ ଓଡ଼ିଶାବାସୀରେ ଯେତେ ଝିଅ ବୋହୂ ମାଆମାନେ ଅଛନ୍ତି, ତାଙ୍କର ଅତି ପବିତ୍ର ସମୟ, ପବିତ୍ର ଦିନ ଅଟେ। ଏହାକୁ ସେମାନେ ପ୍ରତିବର୍ଷ ଅପେକ୍ଷା କରି ରହିଥାନ୍ତି, କେବେ ରଜ ଆସେ, କେବେ ରଜ ଆସିବ। ସେ ରଜ ଆସିଲେ ସେମାନେ ସେ 3 ଦିନ ଯାକ ଯାହା ସେମାନେ ପାଳନ କରନ୍ତି, ସେଥିରେ ଆମେ ସବୁ ଟିଭିରେ ଦେଖୁ ଆଉ ଖୁସି ଅନୁଭବ କରୁ। ଦିନେ ତାଙ୍କର ପିଠାପଣା, ପାନ ଖିଆ, ଦୋଳି ଖେଳିବା, ଏସବୁ ବହୁତ ମଜଲିସରେ ସବୁ ବହୁତ ମଜାରେ ସେମାନେ ରଜ ସେ ପାଳନ କରନ୍ତି। ତେଣୁକରି ଏ ରଜ ଉତ୍ସବକୁ ମୁଁ ସ୍ୱାଗତ କରୁଛି ଏବଂ ରଜର ଓଡ଼ିଶାର ସବୁ ମା ଭଉଣୀ ଝିଅମାନଙ୍କୁ ମୁଁ ଏ ରଜ ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଆଗାମୀ ଦିନ ଭଲରେ ଭଗବାନ କଟାନ୍ତୁ, ଏହି କାମନା କରୁଛି ଏବଂ ରଜରେ ସେମାନେ ନିଶ୍ଚିତ ଭାବରେ ପାଳନଟାକୁ ଭଲ ଭାବରେ କରିକିରି ତାଙ୍କ ନିଜର ମନକୁ ଶାନ୍ତ ରଖନ୍ତୁ ଏବଂ ଏ ରଜ ପର୍ବ ସେମାନଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତି ଆଣୁ, ଏହି ମୋର କାମନା। ଏବଂ ରଜ ପାଇଁ ମୋତେ ଏ ବାର୍ତ୍ତା ଦେବା ପାଇଁ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସବୁ ଓଡ଼ିଶାବାସୀର ମା ଭଉଣୀମାନଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ତାଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ଧନ୍ୟବାଦ।